ଭାରତୀୟ ଜନତା ପାର୍ଟି ଶାସନକୁ ଆସିଲା ପରେ ଯାଜପୁରକୁ ଶ୍ରୀହୀନ କରିବା ପାଇଁ ଯେଉଁ ଉଦ୍ୟମ କରିଛି, ଏଇଟା ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ ଆଜ୍ଞା। ଯାଜପୁର ମହୋତ୍ସବ ଯଦି ଓଡ଼ିଶାର ହେଉଥିଲା, ତାର ଚର୍ଚ୍ଚା ଆଜ୍ଞା ମୁମ୍ବାଇ ପର୍ଯ୍ୟନ୍ତ ହେଉଥିଲା। ଡବଲ ଇଞ୍ଜିନ୍ ସରକାରରେ କ'ଣ ଏମିତି ହେଲା ଆଜ୍ଞା, ଚେୟାର ଫାଙ୍କା ପଡ଼ୁଛି? ଗୋଟେ ସମୟର ଭିଡ଼ିଓ ଆମ ପାଖରେ ପହଞ୍ଚିଲା, ଯେଉଁଠି ବିଞ୍ଝାରପୁରର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ଯେତେବେଳେ ଯାଜପୁରର ବିକାଶ ଯାହା ସବୁ ହେଇଛି, ତାର କ୍ରେଡ଼ିଟ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୂର୍ବତନ ବିଧାୟକ, ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଯେତେବେଳେ ଶ୍ରେୟଟା ଦେଲେ, ସେ ସମୟରେ ଜନତାଙ୍କ ମନରେ ଆଜ୍ଞା ଖୁସି ଥିଲା। ଆପଣ ଭିଡ଼ିଓଟି ଦେଖନ୍ତୁ, ପ୍ରମିଳା ମଲ୍ଲିକ କ'ଣ କହିଲେ ଆଉ ଜନତା କେତେ ଖୁସି ହେଲେ, ଆପଣ ଏଇ ଭିଡ଼ିଓଟିରୁ ଜାଣିପାରିବେ।
କନେକ୍ସନ ହେଇଛି। ଆଜି ରାସ୍ତାଘାଟ ଯେଉଁଭଳି ଭାବରେ ଚାରିଆଡ଼େ ଚକାଚକ ରାସ୍ତାଘାଟ ହେଇଛି, କୌଣସି ବ୍ଲକରେ କୌଣସି ନଦୀ ଉପରେ ପୋଲର ବାକି ନାହିଁ। କମ୍ୟୁନିକେସନ ଆଜି ଚାରିଆଡ଼େ ହେଇଛି। ସେ ହେଉଛି ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଅବଦାନ। 2013-14 ମସିହାରେ ମେଡିକାଲ କଲେଜର ଜାଗା ଅଧିଗ୍ରହଣ ହେଇଥିଲା। ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ମେଡିକାଲ କଲେଜକୁ ଲୋକାର୍ପଣ କରିଛନ୍ତି।
ତାପରେ ଦ୍ୱିତୀୟ କଥା ହେଲା ଆଜ୍ଞା, ଜନଗହଳି ପୂର୍ବରୁ ଯଦି ହେଉଥିଲା, ଆଜି ଆଜ୍ଞା କାହିଁକି ହେଉନି? ଯେଉଁ ମହୋତ୍ସବ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଜିଲ୍ଲାର ସମସ୍ତ ବିଧାୟକ ଅଛନ୍ତି, କିନ୍ତୁ ତାଙ୍କ ଭିତରେ ଗୋଟିଏ ବିନା ନିମନ୍ତ୍ରଣରେ ଆଜ୍ଞା ବେହିଆ ଅତିଥି ମଧ୍ୟ ବସିଛନ୍ତି, ଆମର ଗୌତମ ରାୟ ବାବୁ, ଯିଏ ଆଜ୍ଞା ବିଜେପିର ଯାଜପୁର ଜିଲ୍ଲା ସଭାପତି ଅଛନ୍ତି। ଆଜ୍ଞା, ବିନା ନିମନ୍ତ୍ରଣରେ ସିଏ ବସିଛନ୍ତି। ମୁଁ ଆପଣଙ୍କୁ କାର୍ଡ଼ଟି ଦେଖାଉଛି, ଆପଣ ଦେଖନ୍ତୁ, ଏଥିରେ ତାଙ୍କ ନାଁ ହିଁ ନାହିଁ। ଜିଲ୍ଲାପାଳ ମହୋଦୟା ଲାଗୁଛି ଯେମିତି ଗୌତମ ବାବୁଙ୍କୁ ରେକଗ୍ନାଇଜ୍ କରିବା ପାଇଁ, ଆଗକୁ ବଢ଼େଇବା ପାଇଁ ଆଜ୍ଞା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ତାଙ୍କ ଉପରେ ବୋଧେ ପ୍ରେସର ଅଛି। ସେଇଥିଲାଗି ଜିଲ୍ଲାପାଳ ମ୍ୟାଡ଼ାମ ଆଜ୍ଞା କିଛି କରିପାରୁନାହାନ୍ତି। ନଚେତ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି ଯେଉଁମାନେ ନିମନ୍ତ୍ରିତ ଅତିଥି, କିନ୍ତୁ ନିମନ୍ତ୍ରିତ ଅତିଥି ମଧ୍ୟରେ ଜଣେ ବିନା ନିମନ୍ତ୍ରଣରେ ଆସି ବେହିଆ ଲୋକଟି ବସିକି କ'ଣ କରୁଛି ଆଜ୍ଞା, ଯିଏ ମା ବିରଜାଙ୍କ ବିରୋଧୀ? ଏଇସବୁ କାର୍ଯ୍ୟ ଗୁଡ଼ିକୁ ଦେଖିଲା ପରେ ଆମେ ଯଦି ଜିଲ୍ଲାପାଳ ମହୋଦୟଙ୍କ କିରଦାରଟିକୁ ଟିକେ ପରଖିବା, କେଉଁଠି ନା କେଉଁଠି ସରକାରୀ ଚାକିରିଆ କମ୍ ଆଜ୍ଞା ଗୈରିକ ଦଳର କର୍ମୀ ଭଳି ଲାଗୁଛନ୍ତି। ନଚେତ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଗୋଟେ ପ୍ରୋଟୋକଲ୍ ଅଛି, ପ୍ରୋଟୋକଲରେ କିଏ ବସିବ, କିଏ ନ ବସିବ, ସେଥିପାଇଁ ଗୋଟେ ଗାଇଡ଼ଲାଇନ୍ ଥାଏ। ନିମନ୍ତ୍ରିତ ଅତିଥି କେବଳ ଷ୍ଟେଜରେ ବସିବେ। କିନ୍ତୁ ନା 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 ନା, ଜଣେ ବେହିଆ ବ୍ୟକ୍ତି, ଜଣେ ଅଲଜ୍ୟା ବ୍ୟକ୍ତି, ଜଣେ ବେଲଜ୍ୟା ବ୍ୟକ୍ତି ଆଜ୍ଞା ଗୌତମ ରାୟ ବାବୁ ଯାଇକି ଆଜ୍ଞା ଷ୍ଟେଜ ଉପରେ ବସିବେ, ଜିଲ୍ଲାପାଳ ମହୋଦୟ କିଛି କହିପାରିବେ ନାହିଁ। ଆପଣ ଦେଖନ୍ତୁ ଆଜ୍ଞା, ଜିଲ୍ଲାପାଳ ମହୋଦୟ କେମିତି ଆଜ୍ଞା ନାଚୁଛନ୍ତି।
ସାରା ଜଗତେ ବିଖ୍ୟାତ আমার କୋରାପୁଟେ আছে କାয় ଦେଖା ଦେଓମାଲି ପରବତ। আমার କୋରାପୁଟ ସାବର ମାଟି, ଦେବା ଦେବୀ ସବୁ ସତ। ଆମର ଜିଲ୍ଲା ତାନେ ବିରାଜମାନ ଗୁପ୍ତେଶ୍ୱର ଭୋଲାନାଥ।
ଆଉ ଗୌତମ ବାବୁ ସେ ଷ୍ଟେଜରେ ଅଛନ୍ତି। ଏ ଅଧିକାର ଆଜ୍ଞା କିଏ ଦେଲା? ବିନା ନିମନ୍ତ୍ରଣରେ ଗୌତମ ବାବୁ କାହିଁକି ଯିବେ ଆଜ୍ଞା ଷ୍ଟେଜ ଉପରକୁ? ଆଉ ଏଇ ଗୌତମ ରାୟ, ତାଙ୍କର ପରିଚୟ ଆଜ୍ଞା ବିଜୁ ଜନତା ଦଳ ବିନା ଶୂନ। 2002 ମସିହାରେ ଯାଜପୁରର 31 ନମ୍ବର ଜୋନ୍ରୁ ସେ ଜିଲ୍ଲା ପରିଷଦ ଭାବେ ବିଜୁ ଜନତା ଦଳ ଟିକେଟରେ ଲଢ଼ିକି ଆଜ୍ଞା ଜିଲ୍ଲାର ଚେୟାରମ୍ୟାନ୍ ହେଇଥିଲେ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍। ପରବର୍ତ୍ତୀ ସମୟରେ 2004ରେ ଆଜ୍ଞା ବିଜୁ ଜନତା ଦଳର ଟିକେଟରେ ଆଜ୍ଞା ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ିଥିଲେ ଏବଂ ହାରିଥିଲେ। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିକି ପଳାଇଥିଲେ। 2009ରେ ବିଜେପି ଟିକେଟରୁ ଯାଜପୁର ନିର୍ବାଚନ ମଣ୍ଡଳୀରେ ବିଧାନସଭା ପାଇଁ ସେ ଲଢ଼ିଥିଲେ। ସେଠି ମଧ୍ୟ ତାଙ୍କୁ ହାରର ସାମ୍ନା କରିବାକୁ ପଡ଼ିଥିଲା। ଆପଣ ଦେଖନ୍ତୁ ଆଜ୍ଞା, ଯେତେବେଳେ ଟିକେଟ ନେଇକି ଲଢ଼ିଲେ ବିଜୁ ଜନତା ଦଳରୁ ବଡ଼ଚଣାରୁ, ଫେରି ଆସିଲେ ଯାଜପୁର। ଗୋଟେ ଲୋକର ନିର୍ଦ୍ଦିଷ୍ଟ ଜାଗା ନାହିଁ ଆଜ୍ଞା, ଲକ୍ଷ୍ୟ ନାହିଁ କେଉଁ ଅଞ୍ଚଳର ସେ ବିକାଶ ପାଇଁ ଲଢ଼ିବେ, କେବେ ବଡ଼ଚଣା, କେବେ ଯାଜପୁର। ତାପରେ ଇଏ ଯେମିତି ହାରି ଯାଇଛନ୍ତି, 2014 ମସିହାରେ ଆଜ୍ଞା ଭାରତୀୟ ଜନତା ପାର୍ଟି ତାଙ୍କୁ ଆଜ୍ଞା ବିଶ୍ୱାସ କଲାନି। ତାଙ୍କୁ ଆଜ୍ଞା ଟିକେଟ୍ ନ ଦେଇକି ତାଙ୍କ ସ୍ଥାନରେ ଆଉ ଜଣଙ୍କୁ ଟିକେଟ୍ ଦେଲା। କାହିଁକି ନା ଇଏ ହେଉଛନ୍ତି ଆଜ୍ଞା ପନୋତି, ଇଏ ଏଇ ପନତି ଯାଜପୁର ମହୋତ୍ସବରେ ବସିବାରୁ, ମୁଣ୍ଡ ପୁରେଇବାରୁ ଆଜ୍ଞା ଲୋକ ହେଉନାହାନ୍ତି। ଯାହା ହଉ, ପୁଣି କ'ଣ ଏମିତି କୃପା ତାଙ୍କ ଉପରେ ବର୍ଷିଲା, 2019 ନିର୍ବାଚନରେ ଏବଂ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତାଙ୍କୁ ଯାଜପୁରରୁ ବିଧାନସଭା ଲଢ଼ିବା ପାଇଁ ଟିକେଟ୍ ଦେଇଥିଲା। କିନ୍ତୁ ତାଙ୍କ ସମୟ ଆଜ୍ଞା ଖରାପ। ମୁଁ ଟିକେ ପୂର୍ବରୁ କହିଥିଲି ନା ଆଜ୍ଞା, ଗୌତମ ବାବୁଙ୍କର ବା ବେହିଆ ବ୍ୟକ୍ତିର, ମା ବିରଜା ବିରୋଧୀ ଗୌତମ ବାବୁଙ୍କର ପରିଚୟ ଆଜ୍ଞା କେବଳ ବିଜୁ ଜନତା ଦଳ। ବିଜୁ ଜନତା ଦଳରେ ତାଙ୍କର କିଛି ପରିଚୟ ଥିଲା ଆଜ୍ଞା, ତାଙ୍କ ତ ପରିଚୟ ନଷ୍ଟ ହେଇଯାଇଛି। ସେ ଜିତିବେ କେମିତି? 19ରେ ହାରିଲେ, 24ରେ ମଧ୍ୟ ଆସିଲେ ହାରିଲେ। ଯେଉଁ ସରକାର ଏବେ ଡବଲ ଇଞ୍ଜିନ୍ ସରକାର ଅଛି, ତାରି ଟିକେଟ୍ ସେ ପାଇଥିଲେ। ସେତେବେଳେ ନବୀନ ବାବୁଙ୍କ ଶାସନ ଥିଲା। ନବୀନ ବାବୁ ବିକାଶ କରିଛନ୍ତି ଯାଜପୁରରେ, କେମିତି ଆଜ୍ଞା ଜନତା ତାଙ୍କୁ ଭୋଟ ଦେବେ? ସେଇଥିଲାଗି ସେଠି ତାଙ୍କୁ ହାରର ସାମ୍ନା କରିବାକୁ ପଡ଼ିଲା। ବିଜୁ ଜନତା ଦଳର ପ୍ରାର୍ଥିନୀ ସେଠି ବିଜୟ ଲାଭ କରିଲେ, ଜନତା ତାଙ୍କର ଜନାଦେଶ ଦେଇଥିଲେ। କିନ୍ତୁ ଆଜି ଆଜ୍ଞା ଆମେ କ'ଣ ଦେଖୁଛେ? ଯେଉଁ ବ୍ୟକ୍ତିକୁ ଆଜ୍ଞା ନିମନ୍ତ୍ରଣ କାର୍ଡ଼ ମିଳିନି, ଯେଉଁ ବ୍ୟକ୍ତି ଆଜ୍ଞା ଷ୍ଟେଜରେ ବସିବା ପାଇଁ ଯୋଗ୍ୟ ନୁହେଁ ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମରେ ଆଜ୍ଞା, ସେଇ ଷ୍ଟେଜରେ ଗୌତମ ବାବୁ ଯାଇକି ବସିଛନ୍ତି। ଲାଗୁଛି ଯେମିତି ଆଜ୍ଞା ବୁଲି ବୁଲିକି ସିଏ ଯେମିତି ଆଜ୍ଞା ମାଗିଖିଆ ଭଳିଆ ହେଉଛନ୍ତି। ଷ୍ଟେଜରେ ତାଙ୍କୁ କେମିତି ଜାଗା ମିଳିବ, ଆଉ ତାଙ୍କ ପାଇଁ ଜାଗା ସଫା ବୋଧ ହୁଏ କଲେକ୍ଟର ମ୍ୟାଡ଼ାମ କରୁଛନ୍ତି। ସେଇଥିଲାଗି ତ କଲେକ୍ଟର ମ୍ୟାଡ଼ାମ ଅଛନ୍ତି, ନାଚୁଛନ୍ତି, ଗୌତମ ବାବୁ ଅଛନ୍ତି, ପ୍ରୋଟୋକଲ ଆଜ୍ଞା ଭାଡ଼ ମେ ଯାଉ। ବୁଝିପାରିଲେ? ଇଏ ହେଉଛନ୍ତି ଆଜ୍ଞା କଲେକ୍ଟର ମ୍ୟାଡ଼ାମ, ଏବେ ସରକାରୀ ଚାକିରିଆ ନୁହନ୍ତି। ଲାଗୁଛି ଯେମିତି ଗୈରିକ ଦଳର ଆଜ୍ଞା ସାଧାରଣ କର୍ମୀଟିଏ। ସେଇଥିଲାଗି ତ ସେ ଗୌତମ ବାବୁଙ୍କ ପାଇଁ ଆଉ କେତେ ଦିନ ଗଲେ ଆଜ୍ଞା ରାସ୍ତା ସାଇଡ଼ କରିବେ, ଟ୍ରାଫିକ୍ ପୋଲିସ ହେଇଯିବେ। ବୁଝିପାରିଲେ? ଗୋଟେ ସମୟ ଥିଲା ଆଜ୍ଞା, ଆପଣ ଦେଖନ୍ତୁ କେଉଁ ଭଳି ଯାଜପୁର ମହୋତ୍ସବ ହେଉଥିଲା, କେତେ ଲୋକ ଥିଲେ, କେଉଁ ଭଳି ସେଲିବ୍ରେସନ୍ ହେଉଥିଲା, କେତେ ବଡ଼ ବଡ଼ ସେଲିବ୍ରିଟି ଆସୁଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ଆଜ୍ଞା ଯାଜପୁର ପୁରା ଶ୍ରୀହୀନ ହେଇଯାଇଛି, ଚୌକି ଫାଙ୍କା ପଡ଼ୁଛି। କିନ୍ତୁ ପୂର୍ବର ଯଦି ଆମେ ଭିଡ଼ିଓ ଗୁଡ଼ିକୁ ଦେଖୁଛୁ, ମୁଁ ଆପଣଙ୍କୁ ମଧ୍ୟ ଦେଖାଉଛି, ଆପଣମାନେ ଚିନ୍ତା ଟିକେ କରନ୍ତୁ। ଇଏ ଆଜ୍ଞା 2023ର ଭିଡ଼ିଓ। 24ରେ ମହୋତ୍ସବ ହୋଇନଥିଲା କୌଣସି ନା କୌଣସି କାରଣରୁ। କିନ୍ତୁ 23ର ମହୋତ୍ସବର ଭିଡ଼ିଓ ଯଦି ଆପଣ ଦେଖିବେ, ଆପଣଙ୍କୁ ଅତ୍ୟନ୍ତ ଆନନ୍ଦିତ ଲାଗିବ। କିନ୍ତୁ ବର୍ତ୍ତମାନର ପରିସ୍ଥିତି ଏଇଆ, ଯଦି ଜଣେ ଆଜ୍ଞା ବେଲଜ୍ଜା ଅଲଜ୍ଜା ବ୍ୟକ୍ତି ଷ୍ଟେଜରେ ବସିବ, ଲୋକ କାହିଁକି ଆସିବେ ଦେଖିବା ପାଇଁ? ଏଇଟା ବା ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ପାଇଁ ଏ ମହୋତ୍ସବ ହେଉଛି। ଏବେ ଆଉ କ'ଣ ଲୋକଙ୍କ ପାଇଁ କୌଣସି ମହୋତ୍ସବ ହେଉଛି କି? ସବୁଠି କେବଳ ଭାରତୀୟ ଜନତା ପାର୍ଟିର ଲୋକଙ୍କ ପାଇଁ ମହୋତ୍ସବ ହେଉଛି। ମୁଁ ପୂର୍ବରୁ ଆପଣଙ୍କୁ କହିଥିଲି, ଯାଜପୁରରେ ଆଜ୍ଞା ବିଜେପି ପୁରା ସଫା ହେଇଯାଇଛି। ସେଇଥିଲାଗି ତ ବିଜେପି 9ଟା ଭୋଟ ପାଇଲେ, ବିଜେଡ଼ି ଆଜ୍ଞା 469ଟା ଭୋଟ ପାଉଛି ଜିଲ୍ଲା ଯାକରେ, ଆଉ ସ୍ୱାଧୀନ ପାଉଛନ୍ତି 6। ଆଶ୍ଚର୍ଯ୍ୟର କଥା ନା? ସେଇଥିଲାଗି ଆଜ୍ଞା ମୁଁ କହୁଛି, ଏ ବିଜୁ ଜନତା ଦଳ ସରକାରରୁ ଗଲା ପରେ ଆଉ ଏ ଭାରତୀୟ ଜନତା ପାର୍ଟି ବା କହିବା ଭାରତୀୟ ଯାତ୍ରା ପାର୍ଟି ସରକାରକୁ ଆସିଲା ପରେ ଆଜ୍ଞା ଯାଜପୁର ଶ୍ରୀହୀନ ହେଇଯାଉଛି, ବା ତାକୁ ଆଜ୍ଞା ଚକ୍ରାନ୍ତ କରିକି ଯାଜପୁରକୁ ଶ୍ରୀହୀନ କରାଯାଉଛି, ଯାଜପୁରର ବିକାଶ ଡଙ୍ଗାକୁ ରୋକାଯାଉଛି। ଆଉ କିଛି ଦିନ ପରେ ମୋତେ ଯାହା ଲାଗୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଜପୁରର ବିକାଶ ଡଙ୍ଗାଟିକୁ ବୁଡ଼େଇ ଦେବେ। କିନ୍ତୁ ଆମେ ବୁଡ଼େଇବାକୁ ଆଜ୍ଞା ଦବୁନୁ। ଆପଣ ଶୁଣନ୍ତୁ, ଯେତେବେଳେ ପୂର୍ବରୁ 2023 ମସିହାରେ ମହୋତ୍ସବଟି ହେଉଥିଲା, ସେ ସମୟରେ କଳାକାରମାନେ କେତେ ଖୁସି ହେଉଥିଲେ, ଶୁଣନ୍ତୁ ଆପଣ।
स्टेज है, जो प्रोडक्शन है, बहुत ही अच्छी है और इतने बड़े स्टेज आप मानेंगे नहीं, लेकिन बड़े बड़े शहरों में भी नहीं लगते, तो ये देखकर दिल बहुत खुश हुआ है। जाजपुर वासियों, आपको बहुत सारा प्यार। उम्मीद है कि मैं बार बार आपके शहर आऊँ और आपके लिए ढेर सारे गाने गाऊँ।
Definitely Jajpur is Jajpur और आज मुझे उन्होंने अपनी पावर दिखा दी। I think they are very very they are musical, they love to listen to every kind of song. मैंने तरह तरह के गाने गाए, सब गाने उन्होंने बहुत प्यार से सुने। So I can't wait to come back again. Such a big stage, such a good production, वो भी जाजपुर में, मैंने एक्सपेक्ट नहीं किया था। It was beyond my expectations.
मैं तो दुआ करूँगा कि ये मोमेंट बार बार आते रहे और ऐसे ही भव्य आयोजन हमेशा ऐसे उड़ीसा में होते रहें। और उड़ीसा की ऑडियंस वैसे भी बहुत ही लाजवाब है, बहुत आर्टिस्ट को प्यार करती है। मैंने देखा है, इतना वार्म welcome करते हैं एक एक बंदा। मैं जब फ्लाइट में आ रहा था तो मुझे एक एक बंदा आके बोल रहा था, "Welcome to Odisha, welcome to Odisha." तो ये जो एक है ना, आर्टिस्ट को जो एक वार्मथ ऑडियंस की तरफ से मिलता है ना, तो एक बहुत ही मज़ा आता है।
मैं बता दूं, मैं ऑल ओवर इंडिया, इंडिया से बाहर बहुत सारी जगह शो करके आ रही हूँ, पर आज की बात सच्चे दिल से कह रही हूँ, एकदम अद्भुत, अलग स्टेज, विशाल, जैसा मैं पसंद करती हूँ, जैसा हम सोचते हैं कि इतना बड़ा स्टेज होना चाहिए, ये लाइट्स, ये साउंड, वो सारी चीज़ आज मौजूद थी। जाजपुर ने तहलका मचा रखा है पूरी मुंबई में, मैं कह दूँगा।
ଆଉ ଆମ ଯାଜପୁରରେ ଆଜି ଏମିତି ମହୋତ୍ସବ ହେଲା ବେଳକୁ ବହୁତ ଭଲ ଲାଗୁଛି, ବହୁତ ମଜା ଲାଗୁଛି ଦେଖିବା ପାଇଁ, ଇଣ୍ଟରନ୍ୟାସନାଲ ଭଳିଆ ଲାଗୁଛି। ବହୁତ ବହୁତ ଲୋକ ଆସୁଛନ୍ତି, ଅଡ଼ିଏନ୍ସ ମାନେ ବି ବହୁତ ଏନ୍ଜୟ କରୁଛନ୍ତି ଆଉ ତାଙ୍କୁ ଦେଖିକି ମୋତେ ବି ବହୁତ ଖୁସି ଲାଗୁଛି। ଷ୍ଟେଜଟା ବି ବହୁତ ବଡ଼ ହେଇଛି, ଇଣ୍ଟରନ୍ୟାସନାଲ ଷ୍ଟେଜ ଭଳିଆ ଲାଗୁଛି, ବହୁତ ଭଲ ଲାଗୁଛି।
ମୁଁ ଆଜି ଆଜ୍ଞା ଜିଲ୍ଲା ପ୍ରଶାସନକୁ ଅନୁରୋଧ କରି ରଖିବି ଆଜ୍ଞା, ଆପଣ ବିଜେପିର କର୍ମୀ ହୁଅନ୍ତୁନି, ଯାଜପୁରକୁ କେମିତି ଆପଣ ଅଧିକରୁ ଅଧିକ ବିକାଶ କରିବେ, ବିକାଶ ଆଡ଼କୁ ନେଇଯିବେ, ସେଥିପ୍ରତି ଆଜ୍ଞା ଧ୍ୟାନ ଦିଅନ୍ତୁ। ଯାଜପୁରର ବିକାଶର ଦାୟିତ୍ୱ ଯଦି ବିଜେପି ନେଇପାରୁନାହିଁ, ମୋତେ ଲାଗୁଛି ଯେଉଁମାନେ ସରକାରୀ ଚାକିରିଆ ରହିଲେ ବା ପ୍ରଶାସନ ରହିଲା, ପ୍ରଶାସନ ସେ ଦିଗରେ ତତ୍ପରତା ଦେଖାଇବା ଦରକାର। ସରକାରକୁ କହିବା ଦରକାର, ଆଜ୍ଞା ଏଠି ଏଇ ବିକାଶ ହେବା ଦରକାର, ଆପଣ ମହୋତ୍ସବଟିକୁ ସମ୍ଭାଳି ପାରୁନାହାନ୍ତି।
କିନ୍ତୁ ପୂର୍ବ ବର୍ଷ ଅପେକ୍ଷା ବହୁତ କମି ଅଛି। ପୂର୍ବ ବର୍ଷ ବେଷ୍ଟ ହେଇଥିଲା, ଏଥରକ ସେମିତି ନାହିଁ, ଖାସ୍ ଲାଗୁନି, କିନ୍ତୁ ଆଗ ଭଳିଆ ମାହୋଲ ନାହିଁ କି ସେମିତି ଖୁସି ଲାଗୁନି। ନିହାତି କରିବା ଦରକାର ଭଲ, କାରଣ ନା ସବୁଆଡ଼େ ବି କିନ୍ତୁ ବେଷ୍ଟ ହେଉଛି, ଭଲ ହେଉଛି, କିନ୍ତୁ ଆମର ଯାଜପୁର ଯେହେତୁ ଯେମିତି କହୁଛନ୍ତି କି ଯାଜପୁର ନା, ତ ସେମିତି ବେଷ୍ଟ ବି ହେବା ଦରକାର ନା। ଯାଜପୁରର ଯାଜପୁର ନମ୍ବର 1 ଡିଷ୍ଟ୍ରିକ୍ଟ କହୁଛନ୍ତି ଓଡ଼ିଶାରେ, ତ ସେମିତି ବେଷ୍ଟ ହେଲେ ହିଁ ଖୁସି ଲାଗିବ ଆମମାନଙ୍କୁ।
ବୁଲିବାକୁ ଆସିଛି, କିନ୍ତୁ ଆମେ ଆରଥର ମ୍ୟାନେଜମେଣ୍ଟ କରିଥିଲୁ ସେପଟ ଯେଉଁ ଆପଣଙ୍କର କିଲା ପଡ଼ିଆରେ ହେଇଥିଲା, କିନ୍ତୁ ସେଭଳିଆ ହିସାବରେ ଏଥର କାହିଁ ସେଭଳିଆ ମନ ଛୁଇଁଲା ରକମର ସେଭଳିଆ ପ୍ରୋଗ୍ରାମ କିଛି ହେଇପାରୁନାହିଁ, ଫିକା ଫିକା ଭଳିଆ ଲାଗୁଛି। ଆଉ ଏଥର ସେଭଳିଆ ଏଭଳିଆ ଭଲ ଲାଗୁନି, ଯେଉଁ ରକମ ପ୍ରୋଗ୍ରାମଟା ଆରଥର ଭଳିଆ ଯେମିତି ଲାଗୁଥିଲା, ଯେଉଁମାନେ ଆସୁଥିଲେ ପଦାରୁ ଆସୁଥିଲେ, ଏଥର ବି ସେଭଳିଆ ଲୋକ ବି କାହିଁ ଆମେ ଦେଖିବାକୁ ବି ପାଉନୁ। ଆରଥର ଯେମିତି ଦେଖୁ ଲୋକ ଭିଡ଼ ଥିଲା, ଗୋଟେ ମନ ଭରି ଗୋଟେ ନିଜର ଗୋଟେ ଯେମିତି ଇଏ ଭଳିଆ ସୃଷ୍ଟି ହେଉଥିଲା, ଯେମିତି ଗୋଟେ ପ୍ରୋଗ୍ରାମଟାକୁ ଆଚିଭମେଣ୍ଟ କରିବା ପାଇଁ, ଏଥର କାହିଁ ସେଭଳିଆ ମୋତେ ନିଜକୁ ମୋ ପର୍ସନାଲ କାହିଁ ସେଭଳିଆ ଲାଗୁନି, ଏବଂ ଲୋକମାନଙ୍କର ସେଭଳିଆ ବି ଇଏ ନାହିଁ, ଆଟ୍ରାକ୍ଟିଭ ନାହିଁ ଯେ କି ପ୍ରୋଗ୍ରାମକୁ ଭିଡ଼ ବି ନାହିଁ।
ମହୋତ୍ସବରେ ଆଜ୍ଞା ବିନା ନିମନ୍ତ୍ରିତ ଅତିଥି ଆଜ୍ଞା ବସୁଛନ୍ତି ଷ୍ଟେଜରେ, ବିନା ନିମନ୍ତ୍ରଣରେ ଖାଇବାକୁ ଆସନ୍ତି, ଏନ୍ଜୟ କରିବାକୁ ଆସନ୍ତି। କେବଳ କୁକୁର ଆଜ୍ଞା, ବିନା ନିମନ୍ତ୍ରଣରେ କୁକୁର ହିଁ ଆସନ୍ତି, ଆଉ ଦେଶୀ କୁକୁର ଆଜ୍ଞା, ବିଲାତି କୁକୁର ବି ବିନା ନିମନ୍ତ୍ରଣରେ ଆସନ୍ତିନି, ସେ ଆଜ୍ଞା ଏସି ଭିତରେ ରୁହନ୍ତି। କିନ୍ତୁ ଗୌତମ ବାବୁ ଆଜ୍ଞା କ'ଣ କହିବି, କେଡ଼େ ବଡ଼ ବେଲଜ୍ଜା ଲୋକ। ଛାଡ଼ନ୍ତୁ, ଯାଜପୁରରେ ତ ବବି ବାବୁ ଏବେ ନାହାନ୍ତି, କିଏ କରିବ ଏତେ ବଡ଼ ଫଙ୍କସନ୍? ଦୁଃଖ ଲାଗୁଛି ଆଜ୍ଞା। ଏଇଭଳିଆ ବେଲଜ୍ଜା ଲୋକଙ୍କୁ ଷ୍ଟେଜରେ ବସେଇକି ଯାଜପୁର ମହୋତ୍ସବର ଗରିମାକୁ କମାଯାଉଛି। ଯେତେ ନିନ୍ଦା କଲେ ମଧ୍ୟ ଏ ଘଟଣାକୁ କମ୍ ହେବ। ରହିଲି, ନମସ୍କାର, ବନ୍ଦେ ଉତ୍କଳ ଜନନୀ। ଆଶା କରୁଛି ଆପଣମାନେ ଆପଣମାନଙ୍କର ମତାମତ ଟିକେ ଦେବେ ଯେ ଆପଣ 2023ରେ ହୋଇଥିବା ମହୋତ୍ସବ ଆପଣଙ୍କୁ ଭଲ ଲାଗିଥିଲା ନା ଆଜ୍ଞା ବର୍ତ୍ତମାନ ଯେଉଁ ମହୋତ୍ସବଟି ହେଇଛି ସେଇଟା ଆପଣଙ୍କୁ ଭଲ ଲାଗିଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।